ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଓଡ଼ିଶାର ବହୁତ ହି ଅଥେଣ୍ଟିକ୍ ରେସିପି, ଯାହାର ନାମ ଚୁଡ଼ା ଘସା, ଯାହାକୁ କି ଆମେ ପ୍ରତି ଓଡ଼ିଆ ଘରେ ତିଆରି କରିଥାଉ। ଏହା ବହୁତ କମ୍ ସମୟରେ ତିଆରି ହୋଇଯାଇଥାଏ। ଯେକୌଣସି ପୂଜାରେ ଆମେ ଏହାକୁ ତିଆରି କରିପାରିବା। ଏହାକୁ ଠାକୁରଙ୍କ ପାଖରେ ଭୋଗ ବି ଲଗେଇଥାଉ। ଚାଲନ୍ତୁ ଆମେ କରିବା ଆଜିର ଏହି ସୁନ୍ଦର ରେସିପିଟି। ଦେଖନ୍ତୁ, ଏଥିପାଇଁ ମୁଁ ଅଳ୍ପ ଚୁଡ଼ାକୁ ଏଠି ଭଲ ଭାବରେ ବାଛିକି ରଖିନେଇଛି। ଆଉ ଏଠି ମୁଁ ଧଳା ଚୁଡ଼ା ବ୍ୟବହାର କରିଛି ଆଉ ଏ ଚୁଡ଼ା ବହୁତ ପତଳା ଅଛି। ତ ଆପଣ ଚେଷ୍ଟା କରିବେ ଚୁଡ଼ା ଘଷା କଲାବେଳେ ଏହିପରି ଧଳା ଚୁଡ଼ା ଆଉ ପତଳା ଚୁଡ଼ା ବ୍ୟବହାର କରିବା ପାଇଁ। ତେବେ ଚାଲନ୍ତୁ, ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ଚୁଡ଼ା ନେଇଯିବା। ଏଠି ମୁଁ ଚୁଡ଼ା ଘଷା କରିବା ପାଇଁ 2 ବାଉଲ ଚୁଡ଼ା ବ୍ୟବହାର କରିଛି। ସେଇ ସମାନ ବାଉଲରେ ମୁଁ ଗୋଟେ ବାଉଲ ଚିନି ବ୍ୟବହାର କରିଛି। ଆପଣଙ୍କୁ ଚିନି ସ୍ୱାଦ ଅନୁସାରେ ଆପଣ କମ୍ କିମ୍ବା ବେଶୀ କରିପାରନ୍ତି। ଏବେ ଚାଲନ୍ତୁ ଏହାକୁ ଆମେ ଦର ଦର ଖଣ୍ଡ କଲା ପରି ଗ୍ରାଇଣ୍ଡିଙ୍ଗ କରିନେବା। ଧ୍ୟାନ ଦେବେ ଯେପରି ଚୁଡ଼ା ଗୁଡ଼ିକ ଗୁଣ୍ଡ ହେଇକି ପାଉଡ଼ର ନ ହୋଇଯାଏ। ଦେଖନ୍ତୁ, ଏହିପରି ଭାବରେ ଦର ଦର ଖଣ୍ଡ କରିକି ଆପଣ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଥିରେ ଆମେ 2 ଚାମଚ ଗୁଆ ଘିଅ ନେଇଯିବା। ଗୁଆ ଘିଅ ଦେବା ଦ୍ୱାରା ଚୁଡ଼ା ଘଷାର ବାସ୍ନା ଆଉ ସ୍ୱାଦ ବଢ଼ିଯାଇଥାଏ। ତ ଏବେ ଆମେ ଚୁଡ଼ା ଆଉ ଘିଅକୁ 3ରୁ 4 ମିନିଟ୍ ହାତରେ ଭଲ ଭାବରେ ଘଷି ଘଷି ମିଶାଇ ନେବା। ଆପଣ ଏହାକୁ ଯେତେ ଭଲସେ ମିଶାଇବେ, ଏହାର ସ୍ୱାଦ ସେତେ ଭଲ ଆସିଥାଏ। ଆପଣ ଚାହିଁଲେ ଏହିପରି ଭାବରେ ଗୋଟିଏ ହାତରେ ଘଷି ପାରନ୍ତି ଅଥବା ଦୁଇ ହାତର ବ୍ୟବହାର କରିକି ହାତର ପାପୁଲିରେ ମଧ୍ୟ ଭଲସେ ଘଷିକି ଏହାକୁ ମିଶାଇ ପାରନ୍ତି। ଯେହେତୁ ଏହାକୁ ହାତରେ ଭଲ ଭାବରେ ଘଷି ଘଷିକି ମିଶା ଯାଇଥାଏ, ତେଣୁ ବୋଧେ ଏହାର ନାମ ଚୁଡ଼ା ଘଷା। ଏହାକୁ ଯେତେ ଭଲ ଭାବରେ ମିଶାଇବେ, ଆମ ଚୁଡ଼ା ଘଷାର ସ୍ୱାଦ ସେତେ ଭଲ ହୋଇଥାଏ। ଏବେ ଆମେ ଏହାକୁ ଭଲସେ ଘିଅ ସହିତ ମିଶାଇ ସାରିଲେଣି। ତ ଏବେ ଏଥିରେ ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେବା। ଏଠି ମୁଁ ଅଳ୍ପ କର୍ପୂର ବ୍ୟବହାର କରିଛି, ଯାହା ପୂଜାରେ ବ୍ୟବହାର କରାଯାଏ। ଆପଣଙ୍କୁ ଯଦି କର୍ପୂର ପସନ୍ଦ ନଥାଏ, ତେବେ ଆପଣ ଏହାକୁ ସ୍କିପ୍ କରିପାରନ୍ତି। ଏବେ ସବୁକୁ ଆମେ ହାତରେ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଉ ଗୁଜୁରାତିର ଯେଉଁ ଚୋପା ଗୁଡ଼ିକ ରହିଯାଇଛି, ତାକୁ ମଧ୍ୟ ଆମେ ବାହାରକୁ ବାହାର କରିନେବା। ଏମିତି ଆମେ ଚୁଡ଼ାକୁ ଯେତେ ସମୟ ଘଷିବା, ତା'ର ସ୍ୱାଦ ସେତେ ବଢ଼ି ବଢ଼ିଯିବ। ତେଣୁକରି ଚୁଡ଼ା ଘଷା କଲାବେଳେ ଆପଣ ଭଲ ଭାବରେ ହାତରେ ଘଷି ନେବେ। ଦେଖନ୍ତୁ, ଏଥିରେ ମିଶାଇବା ପାଇଁ ମୁଁ ଏପରି ଭାବରେ କିଛି ନଡ଼ିଆକୁ କୋରିକି ଗୁଣ୍ଡ କରିକି ରଖିନେଇଛି। ଆଉ କିଛି ନଡ଼ିଆକୁ ପାତି କରିକି ଏଇଭଳି ଭାବରେ ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ କିଛିକୁ ଏଭଳି ଭାବରେ ଛୋଟ ଛୋଟ କରିକି ମୁଁ କାଟିକି ରଖିନେଇଛି। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଏଥିରେ ଆଡ଼୍ କରିନେବା। ଏବେ ଆମେ ନଡ଼ିଆକୁ ମଧ୍ୟ ଏଇ ଚୁଡ଼ାରେ ଭଲ ଭାବରେ ମିଶାଇ ନେବା। ତ ଏବେ ଚୁଡ଼ା ସହିତ ଆମେ ନଡ଼ିଆକୁ ମଧ୍ୟ ଭଲସେ ମିଶାଇ ସାରିଲେଣି। ବାସ୍, ଚୁଡ଼ା ଘଷା ଆମର ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ଏଇ ଚୁଡ଼ା, ସାଧା ଚୁଡ଼ା ଘଷାରୁ କିଛି ବାହାର କରିକି ରଖିନେଉଛି। ଏହା ଆମକୁ ବେଶୀ ସମୟ ପର୍ଯ୍ୟନ୍ତ ଏହାକୁ ଆମେ ରଖିକି ଖାଇପାରିବା। ଏବେ ମୁଁ ଏଥିରେ କିଛି ଫ୍ରୁଟ୍ସ ଆଡ଼୍ କରିବି। ଫ୍ରୁଟ୍ସ ଆଡ଼୍ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଖାଇ ନେବାଟା ହିଁ ଭଲ ହେବ, ନହେଲେ ନାହିଁ ଏହା ବେଶୀ ସମୟ ରହିଲେ ଏତେ ସ୍ୱାଦ ଲାଗିନଥାଏ। ତେଣୁ କରିକି ଆପଣ ଯେତେବେଳେ ଖାଇବେ ଇନଷ୍ଟାଣ୍ଟ ଫ୍ରୁଟ୍ ମିଶାଇବେ। ତ ଏଠି ମୁଁ ଫ୍ରୁଟ୍ରେ କିଛି ଆପଲ୍କୁ କାଟିକି ନେଇଛି, କିଛି ଡାଳିମ୍ବ ନେଇଛି, ଆଉ କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଆପଣ ଫ୍ରୁଟ୍ସରେ ଆହୁରି ଅନେକ ଫ୍ରୁଟ୍ ପକାଇ ପାରିବେ, ଯେମିତିକି ଅରେଞ୍ଜ ହେଉ, ବାନାନା ହେଉ କି ଗ୍ରେପ୍ସ ହେଉ। ତ ବାସ୍, ପ୍ରସ୍ତୁତ ହେଇଗଲା ଆମର ଚୁଡା ଘସା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଏବେ ମୁଁ ରହୁଛି, ନମସ୍କାର।